ରାଜ୍ୟରେ ବଢୁଛି କରୋନା ଚିନ୍ତା। ଗତ 24 ଘଣ୍ଟାରେ 210 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଚିନ୍ତା ବଢ଼ାଇଛି ରାଜ୍ୟରେ ଶିକ୍ଷାନୁଷ୍ଠାନଗୁଡ଼ିକରେ କରୋନା ସଂକ୍ରମଣ। ଝାରସୁଗୁଡ଼ାର ଇଞ୍ଜିନିୟରିଂ ସ୍କୁଲରୁ 21 ପଜିଟିଭ୍ ଚିହ୍ନଟ ହେବା ପରେ ପୁରା ସ୍କୁଲକୁ ସାନିଟାଇଜ୍ କରାଯାଇଛି। ସେହିପରି ରାଉରକେଲା ଏନ୍ଆଇଟିରେ କରୋନା ସଂକ୍ରମଣ କାରଣରୁ ଅଫଲାଇନ୍ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଅନଲାଇନ୍ ପରୀକ୍ଷା କେବେ ଘୋଷଣା ହେବ, ଆଗକୁ ସୂଚନା ଦିଆଯିବ।
ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ଆତଙ୍କ। 21 ଛାତ୍ରଛାତ୍ରୀ ଓ ଶିକ୍ଷକ ପଜିଟିଭ୍ ଚିହ୍ନଟ। କରୋନାର ଦ୍ୱିତୀୟ ଲହର ଭୟ ଭିତରେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନକୁ ମାଡ଼ି ଚାଲିଛି କରୋନା ଭୂତାଣୁ। ଝାରସୁଗୁଡ଼ା ଯାନ୍ତ୍ରିକ ବିଦ୍ୟାଳୟର 13 ଶିକ୍ଷକ, 8 ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତତ୍ପର ହୋଇଉଠିଛି ପ୍ରଶାସନ। ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ଇଞ୍ଜିନିୟରିଂ ସ୍କୁଲକୁ ସାନିଟାଇଜ୍ କରାଯାଇଛି।
ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର ଜଣେ କର୍ମଚାରୀଙ୍କର କୁଚିଣ୍ଡାରେ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିଲା। କୋଭିଡ୍ ପଜିଟିଭ୍ ଚିହ୍ନଟ ହେଲା ପରେ ତାଙ୍କ କଣ୍ଟାକ୍ଟରେ ଆସିଥିବା 100ରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କର କୋଭିଡ୍ ପରୀକ୍ଷା କରାଯାଇଥିଲା। ଆଜି 21 ଜଣଙ୍କର କୋଭିଡ୍ ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ମିଳିଛି।
ସେପଟେ ରାଉରକେଲା ଏନ୍ଆଇଟି କଲେଜରେ 4 ଆକ୍ରାନ୍ତ ଚିହ୍ନଟ ହେବା ପରେ କଣ୍ଟାକ୍ଟ ଟ୍ରେସିଂ କରାଯାଇ ଛାତ୍ରଛାତ୍ରୀଙ୍କ ନମୁନା ପରୀକ୍ଷା କରାଯାଉଛି। ଏହାଛଡ଼ା ଶୁକ୍ରବାର ଏନ୍ଆଇଟି ପକ୍ଷରୁ ଅଫଲାଇନ୍ ପରୀକ୍ଷା ଏବଂ ହଷ୍ଟେଲ ଛାଡ଼ି ଘରକୁ ଯିବା ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ବାତିଲ କରିଦିଆଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ऑनलाइन एग्ज़ाम सभी इंस्टीट्यूट्स आईआईटी खड़गपुर ने किया है, आईआईटी बॉम्बे ने किया है, तो एनआईटी राउरकेला क्यों नहीं कर सकता है? बिल्कुल जायज़ है। और ऑफलाइन एग्ज़ाम की किस बात की ज़बरदस्ती है, वो मेरे समझ में नहीं आ रहा।
ଯଦିଓ ଏଟା ଗୋଟେ ରିସ୍କ ଏବଂ କଷ୍ଟଦାୟକ, ଅଫଲାଇନ୍ ଏଇ କୋଭିଡ଼ ସିଚୁଏସନ୍ରେ ଅଫଲାଇନ୍ ଏକ୍ଜାମ୍ କରିବା କଷ୍ଟଦାୟକ, ତଥାପି ଆମେ ଆଗଭର ହେଲୁ ଏବଂ ସମସ୍ତେ ଚିନ୍ତା କଲୁ ଫେଜ୍ ଫେଜ୍ ମ୍ୟାନରରେ ପିଲାଙ୍କୁ ଡାକିବୁ ଏବଂ ତାଙ୍କର ପ୍ରାକ୍ଟିକାଲ କରିବୁ ଏବଂ ତାଙ୍କର ଶେଷ ମାନେ ଏଣ୍ଡ ସେମିଷ୍ଟର ଏକ୍ଜାମିନେସନ୍ କରିବୁ।
ଗତ 24 ଘଣ୍ଟାରେ 210 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରେ ନୂଆ ମାମଲା ସଂଖ୍ୟା ବଢ଼ିବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 51 ଜଣ, ନୂଆପଡ଼ାରୁ 23, କଟକରୁ 19 ଜଣ, କଳାହାଣ୍ଡି ସୁନ୍ଦରଗଡ଼ରୁ 12 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରେ କରୋନା ଟିକାକରଣର ପରିସରକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ବିଦ୍ୟୁତ ବିଭାଗ, ପାନୀୟ ଜଳ ଯୋଗାଣ, ସଡ଼କ ପରିବହନ କର୍ମଚାରୀଙ୍କୁ ଟିକା ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ରାଉରକେଲାରୁ ପ୍ରତାପ ପାଢ଼ୀ ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।